ଦୁବାଇରେ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ମଧ୍ୟ ପ୍ରାଚ୍ୟର ନିବେଶକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିନିବେଶ ପାଇଁ ଓଡ଼ିଶାର ଅନୁକୂଳ ପରିବେଶ ସମ୍ପର୍କରେ ବିଦେଶୀ ନିବେଶକଙ୍କୁ ଅବଗତ କରିବେ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ team Odisha Dubai multi commodities centre ଏବଂ ସାରଜା ବିମାନବନ୍ଦର ଅନ୍ତର୍ଜାତୀୟ ମୁକ୍ତ ଜୋନ୍ କର୍ତ୍ତୃପକ୍ଷଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ସାରଜା ଏବଂ ଓଡ଼ିଶା ମଧ୍ୟରେ ଦକ୍ଷତା ସହିତ ପ୍ରଶିକ୍ଷଣ ବିନିମୟ ବାବଦରେ ଆଲୋଚନା କରିଥିଲେ। ସେଭଳି ଟିମ୍ ଓଡ଼ିଶା ସେଫ୍ ଜୋନ୍ ଅଥରିଟିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ନିବେଶକ ସମ୍ମିଳନୀ ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରାଚ୍ୟରେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି କଳାହାଣ୍ଡିର ଘୁମୁରା ଓ ବଜାଶାଲ ଲୋକକଳା ଶିଳ୍ପୀ Dubai ଯାଇଥିବା ନେଇ ଜଣାପଡ଼ିଛି।
Extend a very warm welcome to you all to the Odisha Investors Meet. Ladies and gentlemen, we proudly present and please extend a very warm and hearty welcome to our Honorable and most beloved Chief Minister of Odisha, Shri Naveen Patnaik ji.
ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ଦୁବାଇରେ ଆରମ୍ଭ ହୋଇସାରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏବଂ ମଧ୍ୟପ୍ରାଚ୍ୟର ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଅନେକ ଦୃଷ୍ଟିକୋଣରୁ ଇଏ କନକ୍ଲେଭ ବେଶ ଗୁରୁତ୍ୱ ରଖୁଛି, କାରଣ corona ସମୟରେ ମଧ୍ୟ ଆମେ ଦେଖିଛୁ ପୁଞ୍ଜିନିବେଶ ବାଧାପ୍ରାପ୍ତ ହୋଇନଥିଲା ଓଡ଼ିଶାରେ ଏବଂ ଏଭଳି ସମୟରେ ଅନେକ ପୁଞ୍ଜିନିବେଶ ଆସିବ ଓଡ଼ିଶାକୁ ଆଶା କରାଯାଉଛି।
A very warm welcome to the distinguished dignitaries on the dais, His Excellency Shri Sanjay Sundar Times, Government of Odisha also recognizes the need to reorient efforts and attract industrial projects from diverse position as a potential investment destination, and we wish to see you as a partner in our commitment towards making Odisha.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ଆରମ୍ଭ ହୋଇସାରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦୁବାଇରେ। ଏଥିସହିତ ଇଏ ଗୋଟେ ସୁଯୋଗ ଓଡ଼ିଶା ପାଇଁ କି ଯୋଉଠି ଆମେ ଦେଖିଥିଲୁ କୋଭିଡ ସମୟରେ ମଧ୍ୟ ନିବେଶ ବାଧାପ୍ରାପ୍ତ ହେଇନଥିଲା, ଇଏ ବର୍ତ୍ତମାନ ସମୟରେ ସୁଯୋଗ ଓଡ଼ିଶା ପାଇଁ, ବିଭିନ୍ନ ସେକ୍ଟରରୁ ଓଡ଼ିଶା ପାଇଁ ନିବେଶ ଆସିବ ଇଏ ଆଶା କରାଯାଉଛି।
ଆପଣ ଦେଖୁଥିବେ ସୁଶ୍ରୀ, ଦୁବାଇ ମଞ୍ଚରୁ କିପରି ଓଡ଼ିଶାର ମିଳିତ ସ୍ୱର ସାରା ବିଶ୍ୱକୁ ଯାଉଛି ଏବଂ ଯୋଉ ବିଜନେସ ଟାଇକୋନ ମାନେ ବସିଛନ୍ତି ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଇଏ ହିଁ ବାର୍ତ୍ତା ବତାଉଛି ଓଡ଼ିଶା କିପରି ଫେଭରେଟ ଡେଷ୍ଟିନେସନ ଇନଭେଷ୍ଟମେଣ୍ଟ ପାଇଁ। ମହାପ୍ରଭୁ ମଞ୍ଚରେ ଅଛନ୍ତି ଯେଉଁମାନେ ଦୁବାଇର ମଧ୍ୟପ୍ରାଚ୍ୟ ପୁଞ୍ଜିନିବେଶକାରୀଙ୍କୁ ସନ୍ଦେଶ ଦେଉଛନ୍ତି, ଓଡ଼ିଶା ହିଁ ଏକମାତ୍ର ଜାଗା ଯୋଉଠି ଆପଣ ପୁଞ୍ଜି ନିବେଶ କଲେ ସୁରକ୍ଷିତ ଭାବେ ରିଟର୍ନ ପାଇବେ ଏବଂ ସହଜରେ ସରଳରେ ଶିଳ୍ପ ପ୍ରତିଷ୍ଠା ବି ହେଇପାରିବ। ଏବଂ ଆମର ଯୋଉ ଫୋକସ ଅଛି ସୁଶ୍ରୀ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଯୋଉଥିରେ ଅଧିକା ରୋଜଗାର ସୃଷ୍ଟି ହେଇପାରିବ, ଏ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେ ଆମେ ଯାହା ଆଶା କରୁଛୁ। ଏବଂ ଯୋଉ କଥା ଆମେ ଆଲୋଚନା କରୁଥିଲେ, petrochemical, petroleum, food industry, energy sector ଏବଂ ସବୁଠୁ କଥା ଟୁରିଜିମ, ଏ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଫୋକସ କରିବେ। ଓଡ଼ିଶାରେ ଯାହା ଯାହା ଅପାର ସୁଯୋଗ ସମ୍ଭାବନା ରହିଛି, ଦକ୍ଷ ମାନବ ସମ୍ବଳ ଆମ ପାଖରେ ରହିଛି ଏବଂ ପ୍ରୋତ୍ସାହନ, ଲ୍ୟାଣ୍ଡ ବ୍ୟାଙ୍କ, ଜମି ଆଉ ଖୋଜିବାକୁ ପଡିବ ନାହିଁ। ଲ୍ୟାଣ୍ଡ ବ୍ୟାଙ୍କ ଆମେ କରିକି ରଖିଛୁ ଅଲରେଡି 10,000 ଏକର, ଲକ୍ଷ ଏକର। ତେଣୁ ଏଇ ଯୋଉ ସୁବିଧା ଓଡ଼ିଶା ସରକାର ଯୋଗାଉଛନ୍ତି, ସେ ବାର୍ତ୍ତା ଯେତେବେଳେ ଦୁବାଇର ମଞ୍ଚରେ ଯିବ, ସେମାନଙ୍କ ପାଖକୁ ମିଳିତ ସମ୍ମିଳିତ ସ୍ୱର ଯିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜର ଅନୁଭୂତି ବାଣ୍ଟିବେ ଶିଳ୍ପପତି ମାନେ ଯୋଉମାନେ ପୁଞ୍ଜି ନିବେଶ ଓଡ଼ିଶାରେ କରିଛନ୍ତି। ଇଏ ନିଶ୍ଚିତ ଭାବେ ଆମେ ଯୋଉ ଆଶା ରଖିଛନ୍ତି ଦୁବାଇ ମେକିଂ ଓଡ଼ିଶା କନକ୍ଲେଭରୁ ଆମକୁ ଗୋଟେ ବିରାଟ ବଡ ଫାଇଦା ମିଳିବ, ସେ ଆଶା ନିଶ୍ଚିତ ଭାବରେ ଏବେ ବି ବରକରାର ରହିଛି।
ନିହାତି କେବଳ ସେତିକି ନୁହେଁ ଯଯାତି, ମଧ୍ୟପ୍ରାଚ୍ୟ ସହିତ ଓଡ଼ିଶାର ଯେଉଁ ଅର୍ଥନୈତିକ ସମ୍ପର୍କ ରହିଛି ସେ ସମ୍ପର୍କ ମଧ୍ୟ ଏ ମିଟ୍ ପରେ ସୁଦୃଢ଼ ହେବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିଥିବେ ଗତକାଲି ଶିଳ୍ପପତି ଟିମ୍ ଯାଇଛନ୍ତି, ଓଡ଼ିଶାର ଯୋଉ ଡେଲିଗେସନ ଯାଇଛନ୍ତି, ସେମାନେ ସାରଜା ବୁଲୁଥିଲେ, ସେମାନେ ଦୁବାଇର DMCC କୁ ଯାଇଥିଲେ, ସେଠି ସେମାନେ ଦେଖୁଥିଲେ ସୁଯୋଗ କଣ ଅଛି, ସମ୍ଭାବନା କଣ ଅଛି। ରୁଚି ଭାରତ ମସଲା ଓଡ଼ିଶା ଉଦ୍ୟୋଗୀ ମାନେ ଯୋଉମାନେ ପ୍ରତିଷ୍ଠିତ ହେଇଛନ୍ତି, ସେମାନେ ବି ସେଠି ସୁଯୋଗ ଖୋଜୁଛନ୍ତି, ଦୁବାଇରେ ମଧ୍ୟପ୍ରାଚ୍ୟରେ କଣ ଇନଭେଷ୍ଟମେଣ୍ଟ ହେଇପାରିବ, ସେଠିକାର ପୁଞ୍ଜି ବି ଏଠି ଲାଗିବ। ତେଣୁ ଯେତେବେଳେ ଆଦାନ ପ୍ରଦାନ ହବ ଇନଭେଷ୍ଟମେଣ୍ଟର ବ୍ୟବସାୟର, ଉଭୟ ରାଜ୍ୟ ଆର୍ଥିକ ପ୍ରଗତି ବି କରିବ, ମାନବ ସମ୍ବଳର ବିକାଶ ବି ହବ, ରୋଜଗାର ବି ସୃଷ୍ଟି ହବ।
ନିହାତି ରୋଜଗାର ସୃଷ୍ଟି ହେବ ଏବଂ ଇଏ ଓଡ଼ିଶା ପାଇଁ ଏକ ବଡ଼ ଦିନ ଆମେ ଆଶା କରିବା, କାରଣ ଯେହେତୁ ଅନେକ ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ। ଏବଂ ଯଯାତି, ଆମେ କ'ଣ ଆଶା କରିବା କି କୋଉ କୋଉ କ୍ଷେତ୍ରରେ ବିଶେଷ କରି ଅଧିକ ଇନଭେଷ୍ଟମେଣ୍ଟ ଆସିପାରେ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ସେମାନେ ସେଠିକାର ଇନଭେଷ୍ଟମେଣ୍ଟ ମାନଙ୍କର, ଇନଭେଷ୍ଟର୍ସ ମାନଙ୍କର ଇଣ୍ଟରେଷ୍ଟ ଏରିଆ କୋଉଟା ଆମେ ଜାଣିଛନ୍ତି। ସେଠି ଏକ୍ସପର୍ଟାଇଜ ଅଛି ପେଟ୍ରୋଲିୟମ, ପେଟ୍ରୋକେମିକାଲ ସେକ୍ଟରରେ ଏବଂ ଆପାରେଲରେ, ସେ ଦିଗରେ ସେମାନେ ଇଣ୍ଟରେଷ୍ଟ ଦେଖେଇବେ ନିଶ୍ଚିତ ଭାବରେ। ତା ସହିତ ଓଡ଼ିଶା ଫୋକସ କରିବା ପାଇଁ ଚାହିଁବ ଟୁରିଜିମ, ଫୁଡ ପ୍ରୋସେସିଂ ଆଉ ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ସେମାନଙ୍କର ଇଣ୍ଟରେଷ୍ଟ ବି ଆଙ୍କ ପାଇଁ ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାର ଚାହିଁବେ। ତେଣୁ ଏସବୁ ଦିଗରେ ଆମେ ଆଶା କରୁଛୁ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଆସିବ। କେବଳ investment amount is not important.
କେତେ ଟଙ୍କାର ପୁଞ୍ଜି ଆସିବ ସେଇଟା ଯେତେ ଗୁରୁତ୍ୱ ନୁହେଁ, ଯେତେବେଳେ ଉଭୟ ଦେଶ ଭିତରେ ଭାବ ସହିତ ବ୍ୟବସାୟର ଆଦାନ ପ୍ରଦାନ ହବ, ନିଶ୍ଚିତ ଭାବରେ ଆର୍ଥିକ ପ୍ରଗତି ଉଭୟଙ୍କର ହବ ଏବଂ ରୋଜଗାର ଯୋଉ କଥା ଆମେ ଫୋକସ କରୁଛନ୍ତି, ଅଧିକ ରୋଜଗାର କ୍ଷମ ସୃଷ୍ଟି କରିବା, ଯୁବକ ଯୁବତୀ ମାନଙ୍କୁ, ସ୍ଥାନୀୟ ଯୁବକ ଯୁବତୀ ମାନଙ୍କୁ କଳକାରଖାନାରେ ଚାକିରି ଦେବା ଇଣ୍ଡଷ୍ଟ୍ରି ମାଧ୍ୟମରେ। ଏମଏସଏମଇ ପାର୍କ ଆମର ହଉଛି ଓଡ଼ିଶାରେ, ସେଠି ବି ସେମାନେ ଇନଭେଷ୍ଟ କରିବା ପାଇଁ ଓଡ଼ିଶା ସରକାର ଚାହିଁବେ। ତେଣୁ ଇଏ ଗୋଟେ ବ୍ୟାପକ ସୁଯୋଗ ଅଛି ଆମ ପାଖରେ ମଧ୍ୟପ୍ରାଚ୍ୟରୁ ଇନଭେଷ୍ଟମେଣ୍ଟ ଆଣିବା ପାଇଁ।
ନିହାତି ଯଯାତି, ବହୁତ ବହୁତ ଧନ୍ୟବାଦ। ଯଯାତିଙ୍କ ସହିତ ଆଲୋଚନା କରିଥିଲେ। ଆମ ସହିତ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ଦୁବାଇରେ। ଇଏ ଓଡ଼ିଶା ପାଇଁ କେତେ ବଡ଼ ସୁଯୋଗ ଦେଖନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାଇରେକ୍ଟ ଆଲୋଚନା କରିବେ, ସିଧାସଳଖ ଆଲୋଚନା କରିବେ ନିବେଶକଙ୍କ ସହିତ, ଓଡ଼ିଶା ପାଇଁ କେତେ ବଡ଼ ସୁଯୋଗ ଦେଖନ୍ତି ପୁଞ୍ଜିନିବେଶର?
ନାଇଁ, ଦେଖନ୍ତୁ, ସୁଯୋଗ ତ ବ୍ୟାପକ ରହିଛି, କିନ୍ତୁ it's very very important. ଆପଣ ଆଜି ଯୋଉ କନସେପ୍ଟ ଅଛି, ସେଟା ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ very very important in the sense, ଆମେ ଯଦି ବାହାରେ ଯାଇକି ଆମର ଯାହା ପୋଟେନ୍ସିଆଲ ଅଛି ତାକୁ ପ୍ରେଜେଣ୍ଟ ନ କରିବା, ତାହେଲେ ସେଠି କେମିତି ଜାଣିବେ ଯେ ଆମର ଏଇ ସବୁ ବ୍ୟବସ୍ଥା ଅଛି ବୋଲି?
ଆଜ୍ଞା।
ତ ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ବର୍ତ୍ତମାନ, ଓ ସେଟା କଲେ ହିଁ ଯାଇକି ଆମକୁ ଅଧିକ ଆସିପାରିବ, ପୁଞ୍ଜି ଆସିପାରିବ ଓ ଆମର ପ୍ରୋଗ୍ରେସ ହବ, ଲୋକଙ୍କର ପ୍ରୋଗ୍ରେସ ହବ, ରାଜ୍ୟର ପ୍ରୋଗ୍ରେସ ହବ। ତେଣୁ ଏଇ ଯୋଉ ମିଟିଂ ଚାଲିଛି, it's very important. ମୁଁ ତ କହିବି ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, it's very very important. ଏଭଳିଆ ହବା ଉଚିତ ଥିଲା। ତ ତେଣୁ ଯାହା ହେଇଛି ବହୁତ ଭଲ ହେଇଛି। ଆଉ ମୋର ଗୋଟେ ଆଶା ଆଉ ବିଶ୍ୱାସ ଯେ ଲୋକମାନେ ଓଡ଼ିଶାର ଦେଖନ୍ତୁ, ପ୍ରବଳ ପୋଟେନ୍ସିଆଲ ଅଛି, ଟୁରିଜିମରେ ପୋଟେନ୍ସିଆଲ ଅଛି, ମାଇନିଂରେ ପୋଟେନ୍ସିଆଲ ଅଛି, ମାଇନିଂ ରିଲେଟେଡ ଇଣ୍ଡଷ୍ଟ୍ରିରେ ପୋଟେନ୍ସିଆଲ ଅଛି, ତାପରେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ପୋଟେନ୍ସିଆଲ ଅଛି। ତ ଏଗୁଡ଼ାକୁ ଟ୍ୟାପ୍ କରିବା ପାଇଁ ଆମକୁ ଲୋକଙ୍କୁ ଜଣେଇବାକୁ ପଡ଼ିବ ଯେ ଦେଖନ୍ତୁ, ଆମର ଏଗୁଡ଼ା ସବୁ ଅଛି, ଆପଣମାନେ ଆସନ୍ତୁ ଆଉ ଇନଭେଷ୍ଟ କରନ୍ତୁ।
ଆଜ୍ଞା।
ଆଉ I am 100 time sure ଲୋକମାନେ ଡେଫିନେଟଲି ଇଣ୍ଟରେଷ୍ଟେଡ ହେବେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଏବଂ ଏହା ଦ୍ୱାରା ରାଜ୍ୟର ଜନସାଧାରଣ ନିଶ୍ଚିତ ଭାବେ ଉପକୃତ ହେବେ।
ଆଜ୍ଞା, କିନ୍ତୁ ୟା ବାଦ ବି ସାର୍, ଓଡ଼ିଶାରେ ରୋଜଗାର ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ, ସୁଯୋଗ ବଢ଼େଇବାରେ ଏ ମିଟ୍ର କେତେ ଗୁରୁତ୍ୱ ଥିବା ଦେଖନ୍ତି?
ବହୁତ ଗୁରୁତ୍ୱ। ଆପଣ ଯେତେବେଳେ ବେଶୀ ପୁଞ୍ଜି ଆସିବ, ଫରେନ୍ FDI ଆସିବେ ଆମ ରାଜ୍ୟକୁ ଏବଂ ଏଠି ସେଟଅପ୍ କରିବେ ସବୁ ଇଣ୍ଡଷ୍ଟ୍ରି, ସେଥିରେ it is quite natural ଯେ କର୍ମନିଯୁକ୍ତି ସୃଷ୍ଟି ହବ। ତ କର୍ମନିଯୁକ୍ତି ସୃଷ୍ଟି ହେବା ପାଇଁ ଆଉ ଆର୍ଥିକ ସ୍ତରରେ ରାଜ୍ୟକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏଭଳିଆ କନକ୍ଲେଭର ଆବଶ୍ୟକତା ଅଛି, ସୋ that ଆମର ଯାହା ପୋଟେନ୍ସିଆଲ ଅଛି ସେଗୁଡା ବାହାରର ଲୋକ ଜାଣିପାରିବେ ଏବଂ ସେଥିପାଇଁ ଆସିବେ।
ଆଚ୍ଛା, କିନ୍ତୁ ମଧ୍ୟପ୍ରାଚ୍ୟ ସହିତ ଓଡ଼ିଶାର ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କକୁ କେତେ ସୁଦୃଢ଼ କରିବ ଏ କନକ୍ଲେଭ ଏହା ପରେ?
ନାଇଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଖାଲି ତ ନୁହେଁ ଯେ କଣ ଇଣ୍ଡଷ୍ଟ୍ରିଆଲ ପୋଟେନ୍ସିଆଲ ଅଛି ସେଟା ଜାଣିବେ, ଓଡ଼ିଶା କଲଚର ବିଷୟରେ ବି ଲୋକ ଜାଣିବେ। କଲଚର ବିଷୟରେ ଲୋକ ଜାଣିଲେ ଆମର ଯୋଉ ରିଲେସନସିପ ଅଛି ବିଟୱିନ୍ ଇଣ୍ଡିଆ ଆଣ୍ଡ UAE, ଆପଣ ମଧ୍ୟପ୍ରାଚ୍ୟ ସାଙ୍ଗରେ ଯୋଉ ରିଲେସନସିପ ଅଛି ସେଟା ଷ୍ଟ୍ରଙ୍ଗର ହବ ଆଉ ତା ଦ୍ୱାରା ଓଡ଼ିଶା ବି ଉପକୃତ ହବ। ତ ତେଣୁ ଆପଣଙ୍କର ଏଟା କଲଚରାଲି ବି ବେନିଫିଟେଡ ହବ। ଆଉ ସବୁଠୁ ବଡ଼ କଥା ହଉଛି ଯେ ଯଦି ଓଡ଼ିଶାର କଲଚର ବିଷୟରେ ବି ଜାଣିବେ, ଆପଣଙ୍କର କଲଚର ଟୁରିଜିମ ବି ବଢିବ ଏଠି। ତ ତେଣୁ it's very important conclave ଏଠି ଯାହା ହଉଛି ଏଣ୍ଡ ଏଟାକୁ ସମସ୍ତେ ଆପ୍ରିସିଏଟ କରିବା କଥା ଆଉ ୟାର ଆଉଟକମକୁ ବି ନଜରରେ ରଖିବା କଥା। ଆଉ ଡେଫିନେଟଲି
କିନ୍ତୁ ଏଭଳି କନକ୍ଲେଭର କେତେ ଆବଶ୍ୟକତା ଥିବା ଆପଣ ଦେଖନ୍ତି, ଯେତେବେଳେ ବାହାରକୁ ଯାଇକି ଓଡ଼ିଶା କନକ୍ଲେଭ ଆୟୋଜନ କରୁଛି, ଓଡ଼ିଶାରେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଉଁ ଆଟମୋସ୍ଫିୟର ରହିଛି ବା ପରିବେଶ ରହିଛି ବା ପୁଞ୍ଜି ନିବେଶ ପାଇଁ ଯେଉଁ ଅନୁକୂଳ ପରିବେଶ ରହିଛି, ତାକୁ ନିବେଶକଙ୍କ ନିକଟରେ ପହଞ୍ଚାଇବାର, ଏ ବାର୍ତ୍ତା ପହଞ୍ଚାଇବାର ଆବଶ୍ୟକତା କେତେ ଥିବା ଦେଖନ୍ତି?
ନାଇଁ, ବହୁତ ଥିଲା ଏଟାର ଆବଶ୍ୟକତା ବହୁତ ଥିଲା। ଏମିତି ହିଁ କନକ୍ଲେଭ ହେଲେ ଖାଲି ଦେଶ ଭିତରେ ନୁହେଁ ବା ଓଡ଼ିଶାରେ ନୁହେଁ ଯେ କନକ୍ଲେଭ କରିଦେଲେ ହବନି, ବାହାରେ ଯାଇକି ଆମକୁ ଆମର କଣ ପୋଟେନ୍ସିଆଲ ଅଛି, ଆମର ସବୁ କଣ ଆଡଭାଣ୍ଟେଜ ଅଛି ଆମ ଷ୍ଟେଟରେ, ଏଗୁଡାକୁ ଯଦି ଆପଣ ବାହାରେ ଲୋକଙ୍କୁ ନ ଜଣେ, ତ ତେଣୁ ଆମକୁ ତାଙ୍କ ପାଖକୁ ଯିବାକୁ ପଡିବ। ସବୁବେଳେ ଆମେ ଏକ୍ସପେକ୍ଟ କରିବା ଯେ ଆମେ ଏଠି ବସିକି କରିଦବା ଆଉ ସମସ୍ତେ ଏଠିକି ଚାଲି ଆସିବେ, କାହିଁ ଆସିବେ?
ଆଜ୍ଞା।
ତ ତେଣୁ ଏଇଟା ଯାହା ହେଇଛି ସେଟା ଠିକ ହେଇଛି, ଏମିତି ହବା ଉଚିତ। ଆମକୁ ଆଟେଣ୍ଡ କରିବାକୁ ପଡିବ।
ଆସୁ ବା ନ ଆସୁ, ଆମକୁ ଚେଷ୍ଟା କରିବାକୁ ପଡିବ। ଆମକୁ ଡେଭଲପ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡିବ। ଆପଣ ଚେଷ୍ଟା ନ କଲେ ଏଠି ବସିକି ରହିଲେ କଣ ଲାଭ ହବ? ତେଣୁ ଯାହା ହେଇଛି ଏଇଟା ଠିକ ହେଇଛି। ଆଉ ମୋର ଗୋଟେ ଧାରଣା ଯେ ୟା ଦ୍ୱାରା ରାଜ୍ୟ ଆଉ ରାଜ୍ୟବାସୀ ବେନିଫିଟେଡ ହେବେ, କେବେ ଲୁଜର ହେବେନି।
ଆଜ୍ଞା, କିନ୍ତୁ ସାର୍, କୋଉ କୋଉ ସେକ୍ଟର ବିଶେଷ କରି ଆପଣ ଭାବନ୍ତି କି କୋଉ ସେକ୍ଟରରେ ଅଧିକ ପୋଟେନ୍ସିଆଲ ରହିଛି ଓଡ଼ିଶାର, ଯାହା ନିବେଶକଙ୍କୁ ଅଧିକ ଆକୃଷ୍ଟ କରିବା? ଯେମିତିକି ପର୍ଯ୍ୟଟନ କ୍ଷେତ୍ର ଆପଣ ଧରନ୍ତୁ କି ଆପଣ ଫୁଡ ସେକ୍ଟର କଥା ଦେଖନ୍ତୁ, ଷ୍ଟିଲ୍ ଦେଖନ୍ତୁ, ଏଇଭଳି କୋଉ କୋଉ ସେକ୍ଟର ଗୁଡ଼ିକ ଅଧିକ ନିବେଶ ପାଇପାରେ ଆଜିର ମିଟ୍ ପରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ସବୁବେଳେ କୁହେ ଯେ ଟୁରିଜିମ ସେକ୍ଟରରେ ଓଡ଼ିଶାରେ ଭାଷ୍ଟ ଅପରଚ୍ୟୁନିଟି ରହିଛି, ଯୋଉଟା କି ଏପର୍ଯ୍ୟନ୍ତ ଟ୍ୟାପ୍ ହେଇପାରିନି।
ଆଜ୍ଞା
କାହିଁକିନା ଆମର 480 kilometer long ଅଛି ଆପଣଙ୍କର କୋଷ୍ଟ ଲାଇନ୍ ଅଛି। ମତେ ସବୁବେଳେ ମୋର ଗୋଆର ଫ୍ରେଣ୍ଡ ମାନେ କହନ୍ତି ଯେ ଆମେ ସବୁବେଳେ କଥାବାର୍ତ୍ତା ହଉ ଆମ ଭିତରେ ଯେ ଗୋଆକୁ ଯଦି ଚ୍ୟାଲେଞ୍ଜ ଦବା ଭଳିଆ ଗୋଟେ କାହାର ପୋଟେନ୍ସିଆଲ ଅଛି, ସେଟା ହଉଛି ଓଡ଼ିଶା। ତେଣୁ ଓଡ଼ିଶାରେ ଟୁରିଜିମ ଉପରେ, ଟୁରିଜିମ ଡେଭଲପମେଣ୍ଟ ପାଇଁ ବହୁତ ସ୍କୋପ ରହିଛି।
ଆଜ୍ଞା
ଏହା ଛଡା because ଆମେ ଗୋଟେ ମିନେରାଲ ରିଚ୍ ଷ୍ଟେଟ୍, ତ ତେଣୁ ଆମର ଡେଫିନେଟଲି ମାଇନିଂ ଇଣ୍ଡଷ୍ଟ୍ରି ପାଇଁ ଅପରଚ୍ୟୁନିଟି ବି ଅଛି। କିନ୍ତୁ କେବଳ ମାଇନିଂ ଇଣ୍ଡଷ୍ଟ୍ରି ପାଇଁ ଅପରଚ୍ୟୁନିଟି ହୁଏ, ଆପଣ ଦେଖିବେ ଅନ୍ୟ କ୍ଷେତ୍ରରେ, ଫର ଏକ୍ଜାମ୍ପଲ IT କ୍ଷେତ୍ରରେ, ଆଇଟିରେ ଭୁବନେଶ୍ୱର ଗୋଟେ ମେଜର ହବ୍ ହେଇଛି, ସବୁ ଏଠି ଅଫିସ ଖୋଲିଲାଣି।
ହୁଁ ହୁଁ
ତ ଏଟାକୁ ଆହୁରି ଯଦି ଡେଭଲପ କରାଯାଇପାରନ୍ତା, ଆହୁରି ଭଲ ହୁଅନ୍ତା।
ଆଜ୍ଞା।
ଆମର ଲୋକମାନେ, ପିଲାମାନେ ଅପରଚ୍ୟୁନିଟି ପାଆନ୍ତେ କାମ କରିବା ପାଇଁ। ତ ସେମିତି ଆପଣଙ୍କ ମ୍ୟାନୁଫ୍ୟାକ୍ଚର ସେକ୍ଟରରେ ବି ଓଡ଼ିଶାର ବହୁତ ପୋଟେନ୍ସିଆଲ ଅଛି। ଓଭରଅଲ୍ ଓଡ଼ିଶା ଗୋଟେ, ମୁଁ ତ କହିବି ଗୋଟେ ଅନଟ୍ୟାପ୍ଡ ଷ୍ଟେଟ୍ ଏପର୍ଯ୍ୟନ୍ତ ଅଛି, ଯୋଉମାନେ କି ବାହାରେ ବହୁତ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆମର ପୋଟେନ୍ସିଆଲ କଣ ଅଛି। ତେଣୁ ଏଭଳିଆ କନକ୍ଲେଭର ନିଶ୍ଚିତ ଭାବେ ଆବଶ୍ୟକତା ଥିଲା ଆଉ ରାଜ୍ୟ ସରକାର ଠିକ କରିଛନ୍ତି ଏଭଳିଆ ଗୋଟେ କନକ୍ଲେଭ କରିକି ୟୁଏଇରେ।
ଏ ପ୍ରୟାସକୁ କେମିତି ଦେଖନ୍ତି? ସବୁବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି କି କିଭଳି ଭାବେ ଇକୋନୋମିକ ଗ୍ରୋଥ ହେଇପାରିବ ଓଡ଼ିଶାର, ଏବଂ ଜାତୀୟ କ୍ଷେତ୍ରରେ ଆମେ ଯଦି ତୁଳନା କରିବା ଓଡ଼ିଶା ଢେର ଆଗରେ ରହିଛି ଅନେକ କ୍ଷେତ୍ରରେ। କରୋନା ଟାଇମ୍ରେ ବି ଆମେ ଦେଖୁଛୁ ଯେତେବେଳେ ଅର୍ଥନୀତି ଟ୍ରାକ୍ ବାହାରକୁ ଯାଇଥିଲା ପୁରା ଦେଶର, ସେ ସମୟରେ ଓଡ଼ିଶାରେ ମଧ୍ୟ ପୁଞ୍ଜିନିବେଶ ଢେର ଅଧିକ ଥିଲା, ପୁଞ୍ଜିନିବେଶ ବନ୍ଦ ହେଇନଥିଲା, ପୁଞ୍ଜିନିବେଶ ଲଗାତାର ବଢ଼ି ଚାଲିଥିଲା ଓଡ଼ିଶାରେ। ସେ ସମୟରେ ଏ ଲଗାତାର ଏଫର୍ଟ ରାଜ୍ୟ ସରକାରଙ୍କର କେମିତି ଦେଖନ୍ତି?
ନା, କାହିଁକି ନା ଆମର ସିନସିୟର ଏଫର୍ଟସ ଅଛି ଯେ କେମିତି ଆମର ଓଭରଅଲ ଡେଭଲପମେଣ୍ଟ ହଉ ରାଜ୍ୟର। ଯୋଉ ରାଜ୍ୟ ସରକାର ସିନସିୟର ଏଫର୍ଟ କରିବେ, ତାହେଲେ ସେ ରାଜ୍ୟରେ ଉନ୍ନତି ହବ, ଯୋଉଟା କି ରାଜ୍ୟ ସରକାର କରିଛନ୍ତି। ସେଇଥିପାଇଁ ଆପଣ ଦେଖିବେ କୋଭିଡ ଟାଇମରେ ବି ଆମର ଆପଣ ଫିଗର୍ସକୁ ଦେଖିବେ, ସବୁ ବିଭିନ୍ନ କ୍ଷେତ୍ରରେ ବହୁତ ଉନ୍ନତି କରିଛି ଓଡ଼ିଶା। ତ ତେଣୁ ଯଦି ଆପଣଙ୍କର ଗୋଟେ ସରକାରଙ୍କର ଏଫର୍ଟ ଥିବ, ସେଟା ଡେଫିନେଟଲି ଫ୍ରୁଟଫୁଲ ହବ।
ଆଜ୍ଞା, ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେଉରିଆଙ୍କ ସହିତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆରମ୍ଭ ହୋଇସାରିଛି ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିସହିତ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଯେଉଁ ଅନୁକୂଳ ପରିବେଶ ରହିଛି ତାକୁ ନେଇକି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ ସିଧାସଳଖ ନିବେଶକଙ୍କ ସହିତ।